Good morning. ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଆଶା କରୁଛେଁ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୋ ରୂପ ରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆପଣମାନେ କେନ୍ତା ଅଛନ୍, କମେଣ୍ଟସରେ ବତାବେ। ଆମେ ତ ସମସ୍ତେ ଭଲରେ ଅଛୁଁ। ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଚାଲୁନ୍ ଦେଖାମି ଆମର ମାନେ ଡେଲି ବ୍ଲଗ୍ରେ କାଣା କାଣା ସବୁ ମୁଇଁ ଘରେ କର୍ମି ଯେ ଆଜି ନାସ୍ତା କାଣା ହେବାଟା। ଆଉ ହେନ୍ତା କିଛି ଅଲଗା ଜିନିଷ ନି ହୁଏ, ପ୍ରାୟ ଆମର୍ ଘରେ ଚକେଲ ହେସି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଜି ବି ହେନ୍ତା ଚକେଲ କର୍ମି, ଚକେଲ ଚାହା କର୍ମି। ବାପା ଆସିଗଲେନ, ଟାଇମ୍ ହେଇଗଲାନ। ମୁଇଁ ଗାଧି ଗୁଧା ଏଇଟା ରେଡ଼ି ହେଇଯାଇଛେ। ଆଉ ବାପା ଲାଗି ବୋଲି ତ ଜଲ୍ଦି କରି ଲାଗ୍ସି ଆମକେ, ମୁଁ କହିଛେ ବି ଆଗରୁ ଭିଡ଼ିଓରେ। ତ ଆଜି ହେନ୍ତା କିଛି ତୁନ୍ ଶାଗ୍ ଜିନିଷ ନି ପାଇଁ, ମାନେ କମ୍ କମ୍ ଆଣିଛନ୍ ସାମାନ, କାହିଁକିନା ଆଜି ତାଙ୍କର ଯିବା ଟିକେ ଡେରି ହେଇଗଲା। ତ ମୁଇଁ ତାଙ୍କର୍ ଲାଗି ଏଛେନ୍ ବନାମି ଚକେଲ। ଆଉ ଚକେଲ ବନେଇ ବୁନା ସାରିଲା ପରେ, ତାପରେ ସେ ଯାଇ ସାରିଲା ପରେ ତାପରେ ଆମେ ବି ଖାନା ପିନା କର୍ମୁ। ଆଉ ମାନେ ଟିଫିନ୍ କରି ସାରିଲା ପରେ ଟିକେ ବସୁଁ ହେନ୍ତା ନିନି ସାଙ୍ଗେ ଟିକେ ତାକେ କଥାବାର୍ତ୍ତା ଖେଲାଖୁଲି ଟିକେ, ତାର୍ ବାଦ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କର୍ସି। ତ ମୁଇଁ ଆଗ୍କେ ଆଜି ଦେଖାମି କାଣା କାଣା ଆଣମୁ ଯେ, ହେନ୍ତା କିଛି ଡିସାଇଡ଼୍ ନି ହୁଏ। ଆଜି କିଛି ତୁନ୍ ଶାଗ୍ ବି ବାପା ନି ଆନି। ତ ଚାଲୁନ୍, ଭିଡ଼ିଓଟା ଆଗ୍କେ କଣ୍ଟିନ୍ୟୁ କରୁଛେଁ, ଦେଖିବେ ଆଉ କମେଣ୍ଟସରେ ବତାବେ ଭିଡ଼ିଓଟା କେନ୍ତା ଲାଗଲା ଯେ। ଆଉ ପ୍ଲିଜ୍ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଯେନ୍ ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଗ୍କେ କଣ୍ଟିନ୍ୟୁ କରୁଛେଁ, ଚାଲୁନ୍ ଦେଖୁନ୍ କାଣା କାଣା ରନ୍ଧାବଢ଼ା କର୍ମି ଯେ, ଆଉ କାଣା ସବୁ ଆମର୍ ଘରେ ଅଛି, ମୁଇଁ କାଣା କାଣା ଆପଣମାନଙ୍କୁ ମୁଇଁ ମୋର୍ ଭିଡ଼ିଓଟା ଦେଖେଇ ପାରମି, ମାନେ ମୁଇଁ କିଛି ସେୟାର କରିପାରମି। ଚାଲୁନ୍।
ତ ଫ୍ରେଣ୍ଡସ୍, ମୁଇଁ ଗାଧଲି ବେଲେ ମା ଏଇଟା ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଚାଉଲଟା, ବେଲେ ହେଥିର୍ଲାଗି ବି ବାପା ଆସିଲେ ନ କି ଏଇଟା ଚକେଲ ପହଲା କରିଦେସି କହିଲି। ଆଉ ଚାହା ହେଲାନ, ଆଉ ଏଇଟା ଚକେଲ କରିଦଉଛେଁ। ବାପା ଲାଗି ଫାଷ୍ଟ କରିଦଉଛେଁ, ପଛେ ଆମର୍ ଲାଗି ଟିକେ ଛାଡ଼ିକିରି କର୍ମି। ଆଉ ଏଇଟା ଦେଖୁନ୍, ଆଜି ଅଲଗା କିଛି ହେନ୍ତା ନି କରୁ ଆମେ, ଏଇଟା ଚକେଲ ଆଉ ଚାହା କରୁଛୁଁ। ଆଉ ବାପା ଏଛେନ୍ ଖାଇବେ ଆଉ ଖାଇସାରବେ କି ସାଙ୍ଗେ ସାଙ୍ଗେ ଯିବେ, ମାନେ ଟାଇମ୍ ହେଇଗଲାନ। ସେ ତାଙ୍କର କୁମାରୀନୁ ଆସୁନ୍ ଆସୁନ୍ ପୁରା ବହୁତ ଟାଇମ୍ ହେଇଯିସି, ସେ ଧୁଆ ଧୁଇ କରସନ୍ ଯେ। ଆଉ ହେନ୍ତେ ହିଁ ଟିକେ ଲେଟ୍ ବି ଯାଇଥିଲେ ସେ, ତ ଆସୁନ୍ ଆସୁନ୍ ବି ଟିକେ ଡେରି ହେଇଗଲା। ଆଉ ବାପାକେ ଏଇଟା ଦେଇଦେଲି ନ, ଖାଉଛନ୍। ତାପରେ ଏଛେନ୍ ଖାଇ ଖୁଆ ସାରିଲେ କି ସେ ଜୁଗୁରା ପଟା ବାହାର କରୁ ମାନେ କରୁଛନ୍, ତାଙ୍କର ବେଗ୍ ବୁଗା ସବୁ ବାହାର କରୁଛନ୍। ତ ଏଇଟା ନିନି ବି ନି ମାନବାର୍ ସାଙ୍ଗେ ମୁଇଁ ବି ନେଇ ଲାଗମି କହୁଛେ ସେ ସାଇକେଲ ଧରବାର୍ ଲାଗି। ଆଉ ବାପା ଗଲା ବେଲେ ମା ସାଇକେଲ ଧରି ଦେସନ୍ ଟିକେ ସେ ବେଗ୍ ବୁଗା ଓଲାବାର୍ ଲାଗି। ତ ସେ ବି ସାଙ୍ଗେ ଧରସି ଆଉ ହେଇଥିସି, ଆଉ ମୁଇଁ ବି ଧର୍ମି କହେସି, ଆଉ ସେ ବି ମାନେ ତାଙ୍କର୍ ସାଙ୍ଗେ ସାଙ୍ଗେ ଥିସି, ସେ ବି ଧରବାର୍ ଲାଗି ହେସି। ତ ତାକେ ନେଇକିରି ମା ଏଇଟା କରସନ୍। ଆଉ ଏଇଟା ବାପା ଏଛେନ୍ ଯାଇ ସାରିଲେ, ତାପରେ ଏଇଟା ରିୟାନ୍ସି ଏଛେନ୍ ତାର୍ ସେ ସାଇକେଲଟା ଉପରେ ଥିଲା, ଏଇଟା ବାହାର ତଲକେ ବାହାର କରିଛୁଁ, ଟିକେ ଆଣିଛୁଁ। ତ ଏଇନା ଖେଲୁଛେ ଆଉ ତାର୍ ଖେଲୁଛେ। ତାପରେ ଆମେ ବି ଚାହା ଚକେଲ ବନେଇ ବୁନାକିରି ଖାଇ ସାରିଲୁ। ଆଉ ଏଇଟା ଟିକେ ଏଛେନ୍ ମୁଇଁ ବନ୍ଧା ଚତରା ଟିକେ କରିଦେସି କହୁଛେଁ। ଆଉ ନିନି ଖେଲିଛେ, ସବୁ ଏଇଟା ପକେଇ ଦେଇଛେ, କଚରା କରିଛେ, ଏଇଟା କାଗଜ ଫୁଗଜା ସବୁ ହେନ୍ତା। ତ ଟିକେ ସବୁଆଡ଼େ ବନ୍ଧା ବୁନ୍ଧି ଏଛେନ୍ ମୁଇଁ କରିଦେମି। ଆଉ ତୁନ୍ ଶାଗ୍ ସୁଗି ବାହାର କର୍ମି ସବୁ କଟାକୁଟି କରବାର୍ ଲାଗି, କାହିଁକିନା 9 ବଜିଗଲାନ। ତ ଜଲ୍ଦିନୁ ଟିକେ କର୍ମି ହେଲେ ଯାଇକି ଫେର୍। ଆଉ ଚାହା ପାନି ତ ପିଉନ୍ ପିଉନ୍ ହେନ୍ତି ହିଁ 9, 9:30 ହେଇଯିସି। ତ ଆଜି 9 ବଜିଗଲାନ ଏଇଟା ଚାହା ପାନି ପିଉନ୍ ପିଉନ୍। ତ ଏଛେନ୍ ଇଟା ସବୁ ଦିଗେ ପିଇ ଚାହା ନାସ୍ତା କରି ସାରିଲା ପରେ ଟିକେ କଚରା ହେଇଥିସି ବେଲେ ସବୁଆଡ଼େ ଏଇଟା ବନ୍ଧେଇ ବୁନ୍ଧା ଦଉଛେଁ। ଆଉ ଏଇଟା ବନ୍ଧେଇକିରି ସବୁ ଏଛେନ୍ ଅଲଗେଇ ଦେମି, ତାପରେ ସବୁ ତୁନ୍ ଶାଗ୍ ବାହାର କର୍ମି ଆଉ ଫେର୍ କଟାକୁଟି କର୍ମି। ତ ସରିଗଲା ବନ୍ଧା ବୁନ୍ଧି କାମ। ଆଉ ଏଛେନ୍କା ମୁଇଁ ମାନେ ତୁନ୍ ଶାଗ୍ ସବୁ ବାହାର କର୍ମି, କାଣା କାଣା ସବୁ ଆଣମୁ ଯେ ଆଜକା। ଆଉ ଏଇଟା ଆନି ଆଇଲିନ ସବୁ ପନକି ପନଖା କୁରି ଖୁରା ସବୁ ଏଛେନ୍ ଗୁଟେନ ବସିକିରି ମାନେ କାଟ୍ମି ସବୁ। ତ ଏଇଟା କାଟ୍ମି କହିକିରି ବାହାର କଲେ କି ଏଇଟା ମା ଏଛେନ୍ ମତେ ବାହାର ଆଡ଼େ ଡାକଲେ, ଗୋଟେ ଫେରିବାଲାଟେ ଆଇସି ଯେ। ତ ଏଇଟା ମୁଇଁ ଆଉଛେଁ। ଆଉ ଫେରିବାଲାଟେ ଆଇସି ବେଲେ ସେ ନିନି ନି ମାନବାର୍ ଝୁମଝୁମି ଘିନ୍ମି କହି, ଯେନ୍ସି ବି ଫେରିବାଲାଟେ ଆଏବା ସେ ନି ମାନେ, ମାନେ ଜାଣା ହେଲେ ଗୁଟେ ଘିନ୍ମି କହେସି। ତ ଏଇଟା ଗୋଟେ ବାଲ୍ ବାଲାଟେ ଯେ ନେଇଛେ। ତ ଆଦେ ସେ ଝୁମଝୁମିଟେ ଦେଖିଦେଲା କି ଏଇଟା ଘିନ୍ମି କହୁଛେ ବେଲେ ତାକେ ଏଇଟା ମା ଘିନି ଦଉଛନ୍ ଗୁଟେ। ତ ଏଇଟା ମତେ ଡାକଲେ, ଟିକେ ଦେଖି ଆସ କହିକିରି କହିଲେ ବେଲେ ହେଟା ଫେର୍ ମୁଇଁ ବାହାରିଥିଲି। ଆଉ ତାରଟା ସରିଗଲା କି ନା, ଜାଣା ବି ଗୁଟେ ଘିନା ହେଇଗଲେ ତାର୍ ମାନେ ଖୁସ୍ ହେସେ। ତ ହେଟା ଗୋଟେ ଭଲ୍ ନି ଥିଲା କେଁ, ହେଥିର୍ଲାଗି ଅଲଗାଟା ଫେର୍ ଚେଞ୍ଜ କରୁଛୁଁ। ଆଉ ହଁ, ବାକି ମାନେ କାଣା କାଣା ହେନ୍ତା ଘିନଲେ ସବୁ। ଆଉ ତାପରେ ଠିକ୍ ସିଆଡ଼ୁ ଆଇଲି କି ମୋର୍ ଭାତ୍ ହେଇଯାଇଥିଲା ନ, ଭଲେ ମୁଇଁ ପଲେଇ ଆସ୍ଲି, ନାହେଲେ ପୁରା ଗିଲ୍ ହେଇଯାଇଥିତା ଭାତ୍। ତ ଏଇଟା ଛାନି ଦଉଛେଁ ଭାତ୍କେ ପହେଲା, ଆଉ ଛାନି ସାର୍ବି ଆଉ ତାପରେ କର୍ମି।
ତ ଫ୍ରେଣ୍ଡସ୍, ମୁଇଁ ଇଟା ଏଛେନ୍ ଝୁନଗା କାଟ୍ମି। ଆଉ ଝୁନଗା ଅଛେ, ମାଖନ୍ ଅଛେ ଆଉ ଆଲୁ ଅଛେ। ତ ଏଇ ତିନିଟାକେ ମିଶେଇକିରି ମୁଇଁ ଡାଲମା କର୍ମି। ଆଉ ପୁଟଲ୍ ଆଜି ବାପା ନି ଆନି ବେଲେ ମୁଇଁ ପୁଟଲ୍ ନି ରଖି, ଆଗର୍ ବି କାଲିର ପୁଟଲ୍ ବିଲକୁଲ ନିନ। ତ ଖାଲି ଝୁନଗା, ମାଖନ୍ ଆଉ ଆଲୁ ଟିକେ ଦେଇକିରି ଡାଲମା କର୍ମୁ। ଆଉ ପ୍ରାୟ ଆମେ ଯେବେ ବି ଡାଲମା କରସୁଁ, ମାନେ ଯେବେ ବି ଆମେ ଡାଲମା କରସୁଁ, ପୁରା ରାହେଡ଼ ଦାଇଲ୍ର କରସୁଁ, ଲେକିନ୍ ଆଜକା ଟିକେ ମୁଗ୍ ଦାଇଲ୍ର କର୍ମୁ ଭାବୁଛୁଁ। ମାନେ ଦେଖମା ଟିକେ କେନ୍ତା ଲାଗ୍ବା ଯେ। ତ ଆଗରୁ ଥରେ କି ଦୁଇଥର କରିଥିନୁ, ଆଉ ବହୁତ ଦିନ ହେଲାନ କରିଥିନୁ, ପୁରା ଆମ ନିନି ନି ହେବାର ଆଗରୁ କରିଥିନୁ ଆମେ ମୁଗ୍ ଦାଇଲ୍ର ଡାଲମା, ଆଉ ଆଗରୁ କେଭେ ନି କରିଥାଇ। ତ ମା କହିଲେ ଆଜକା ଯେ ମୁଗ୍ ଦାଇଲ୍ର ଟିକେ ଡାଲମା କର୍ମା କହିଲେ। ରାହେଡ଼ ଦାଇଲ୍କେ ଟିକେ ଏତେ ବି କେହି ପସନ୍ଦ ନି କରୁ, ପ୍ରାୟ ଆମେ ମୁଗ୍ ଦାଇଲ୍ ଖାଏସୁଁ। ବେଲେ ହେଥିର୍ଲାଗି ଆଜକା ରାହେଡ଼ ଦାଇଲ୍ର, ସରି, ମୁଗ୍ ଦାଇଲ୍ର ଟିକେ ଡାଲମା କର୍ମୁ। ଆଉ ଫ୍ରିଜ୍ ରଖିଦେଇଥିନୁ କଲ୍ମୋ ଶାଗ୍। କଲ୍ମୋ ଶାଗ୍ ଆନିଛନ୍, ବେଲେ କଲ୍ମୋ ଶାଗ୍କେ ଆଜି ଆମେ ବରି ଆଉ ପିଆଜ ଦେଇକିରି କରିମି ସେଟାକେ ସିଝେଇକିରି। ତ ଦେଖାମି ଆଗକେ। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ। ଆପଣମାନେ ବିଲକୁଲ ବି ସ୍କିପ୍ ନି କରିବେ, ପୁରା ଭିଡ଼ିଓଟା ଏଣ୍ଡ ତକ୍ ଦେଖିବେ। ଆଉ କେନ୍ତା ଲାଗଲା ଯେ ଭିଡ଼ିଓଟା କମେଣ୍ଟସରେ ମୋତେ ବତାବେ। ମାଖନ୍ ଏଛେନ୍ କାଟୁଛେଁ। ଆଉ ପ୍ରାୟ ଆମର୍ ରନ୍ଧାବଢ଼ା ସରିଲା ପରେ ଅଲଗା କିଛି ଯାହା ବି ଗୁଟେ କର୍ମି ଆଜି ଭାବୁଛେଁ ମୁଇଁ, କାଣାକିନା ଦେଖ୍ମି ଟିକେ ଯଦି ଟାଇମ୍ ହେବା ବେଲେ ଆଜି ମୁଇଁ ମୋର୍ ମେସିନ୍ ମୁସିନା ଟିକେ ବାହାର୍ କର୍ମି ଭାବିଛେଁ। କାହିଁକିନା ମାନେ ସବୁଦିନ ଛୁଟିଆ ମୁଟିଆ ମାନେ ବାହାରେ ସିଲାବାର୍ ଲାଗି ଦେଲେ ବି କେତେବେଲେ କେନ୍ ଫଟା ଫୁଟିଟା କାଣା ହେଲେ ଟିକେ ସିଲେଇ ହେବା ହଉଛେ। ହେଥିଲାଗି ଆଜ୍ ଟିକେ ମୁଇଁ ଜଲ୍ଦି ଉସରଉଛେଁ ରାନ୍ଧବାର୍ଟା, କାହିଁକିନା ଜଲ୍ଦି ଟିକେ ରାନ୍ଧି ସାର୍ମି ବେଲେ ଯଦି ମତେ ଟାଇମ୍ ହେବା ବେଲେ ମୁଇଁ ମୋର୍ ସିଲେଇ ମେସିନ୍କେ ଟିକେ ବାହାର୍ କର୍ମି। ମାନେ ଭିତରେ ରଖିଦେଇଛେଁ ବହୁତ ଦିନୁ ପୁରା। ଆଉ ମୁଇଁ କାଁ ହେଲା ଯେ ମେସିନ୍କେ ନି ବାହାରବାର୍ କାରଣଟା ଏଇଟା କି ରିୟାନ୍ସି ଆମର କେତେବେଲେ ଛୁଟି ଲାଗିଥିବା, କାଣା କିନ୍ଦରେଇ କୁନ୍ଦ୍ରା ଦେବା କେନ୍ତା, ହେଥିଲାଗି ମୁଇଁ ଫେର୍ ବାହାରେ ରଖିଥିମି କହିକିରି ମୁଇଁ ନି ବାହାର କରୁଥିଲି। ହେଲେ ବି ସେ ଭିତର ବାରଣ୍ଡା ଆଡ଼େ ରଖ୍ମି ଆଉ ବାହାର କର୍ମି ଭାବୁଛେଁ। ଦେଖ୍ମା, ଯଦି ଟାଇମ୍ ହେବା ବେଲେ ବାହାର କର୍ମି। ବହୁତ ଦିନୁ ମୋର୍ ମେସିନ୍କେ ବାହାର କରବାର ଇଚ୍ଛା ଅଛି, ହେନ୍ତା ଫଟା ଫୁଟିଟା ଟିକେ ଛୁଟିଆ ମୁଟିଆ ଜିନିଷ୍ ହେଲେ କେତେବେଲେ କେନ୍ତା ଟାଇମ୍ ପାଇଲେ ସିଲାମି କହି, କିନ୍ତୁ କେଭେ କରି ନି ପାରବାର୍। ଦେଖ୍ମି, ଆଜ୍ ବେଶୀ ମାନେ ହେଭି ଜିନିଷ୍ ହେନ୍ତା କିଛି ରାନ୍ଧବାର୍ ନିନ, ପୁରା ନର୍ମାଲି ଅଛେ। ଆଜି ତ ହେଇଗଲାନ ଫାଇନାଲ୍ କାଣା କାଣା ରନ୍ଧା ହେବାଟା ଆପଣମାନଙ୍କୁ ମୁଇଁ କହିଲିନ। ମୁଗ୍ ଦାଇଲ୍ର ଡାଲମା ଆଉ ଭେଣ୍ଡି ଭଜା ଆଉ କଲ୍ମୋ ଶାଗ୍ ଭାବିଛୁଁ, କିନ୍ତୁ ଫେର୍ କାଣା ହେବା ଯେ କିଏ ଜାନି, ମା ଆସିଲେ ଜଣା ପଡ଼ବା। ସେ ଆସିଲେ ଫେର୍ କାଣା ରାନ୍ଧମା ଯଦି କହିବେ ବେଲେ ଫେର୍ ରାନ୍ଧମି। ମୁଗ୍ ଦାଇଲ୍ ପସନ୍ଦ ନି କରନ୍ ସେ, ରାହେଡ଼ ଦାଇଲ୍କେ ବେଶୀ ପସନ୍ଦ କରସନ୍। ଆଉ ସେ ବି ଡ୍ୟୁଟି ପଲେଇଛନ୍ ନିନ, ତାପରେ ଆଶିଷ ଡାଲମା କଲେ ଖାଏସନ୍, ବେଲେ ହେଥିର୍ଲାଗି କରିଦଉଁ କହିଲି ମା'କେ ବି। ହେଇଗଲା, ଆଲୁ, ଝିଙ୍ଗା, ମାଖନ୍ ସବୁ କାଟିଦେଲି। ଏଛେନ୍ ଯାଉଛେଁ ଧୁଇକିରି ଏଇଟା ଡାଲମାରେ ଏଇଟା ଲଗାମି ଦାଇଲ୍ଥି।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଗିଲାସେ ପାନି ଦେଇ ଦେଇଛେଁ, ମାନେ ବେଶୀ ଛୋଟ୍ ନି କି ବେଶୀ ବଡ଼୍ ନି, ମିଡ଼ିୟମ୍ ସାଇଜ୍ର ଗିଲାସେ। ଆଉ ଗିଲାସେ ପାନି ଥିଟା ହଲ୍ଦି ଟିକେ ଦେଇଦେଲି। ତାପରେ ଏଇଟା ସବୁ ଧୋଇ ଦେଇକିରି ଲଗେଇଦେମି। ତାପରେ ଡବାଥି ଦାଏଲ୍ ଅଛେ। 2 ଗିଲାସ ଦେଲି, ଆଉ ଟିକେ ଜଷ୍ଟ ଏଥିରେ ଟିକେ ନୁନ୍ ବି ଦେଇ ଦେଇସି ଆର୍କି।
ତାପରେ ଯେନ୍ ସେ କଲ୍ମୋ ଶାଗ୍ ଆନିଥିଲେ ବାପା, ହେଟାକେ ବାଛିଦେମି ଏଛେନ୍ ଟିକେ। ଏଟା ଫ୍ରିଜ୍ଥି ଭରି ଦେଇଥିନୁ। ଆଉ ଦେଖ କଲ୍ମୋ ଶାଗ୍। ବେଶୀ ବୁଢ଼ା ବୁଢ଼ା ନାଇଁ ନ, ପୁରା କଅଁଲି କଅଁଲିଟା ଅଛି, ପୁରା ଜଲ୍ଦି ନୂଆ ହେଇଯାଉଛେ, ମସ୍ତ ହେଇଛେ, ଛୋଟ ଛୋଟଟା ଅଛି। ଏଥି ପିଆଜ ଆଉ ବରି ଦେଇକି କର୍ମି। କଲ୍ମୋ ଶାଗ୍ ପହଲା। ଶାଗ୍ ବଛା ସରିଗଲା, ଆଉ ଟିକେ ଅଛେ। ସିଆଡ଼େ ଦାଏଲ୍ ବି ସିଟି ହେଇଗଲାନ, ଗୋଟେ ସିଟି ଆନଲାନ, ଏଟା ଫେର୍ ଗୋଟେ ସିଟି। ଯାଉଛେଁ, ଗ୍ୟାସ୍କେ ବନ୍ଦ କରିଦେମି। ଆଉ ଗ୍ୟାସ୍ ବନ୍ଦ କରିଦେମି ଆଉ ସବୁ ତୁନ୍ ଶାଗ୍କେ ପହଲା କାଟି କୁଟା ଦେମି। ଆଉ ଏଇ ଶାଗ୍ ସୁଗିକେ ଧୁଇ ଧୁଆ କରି କାଟିଦେମି, ତାରପରେ ରନ୍ଧା ବଢ଼ା ଷ୍ଟାର୍ଟ କରମି। 3ଟା ହେଇଗଲାନ। ଫେର୍ କେତେ ଉଠମି ବୋଲିକରି ହଦରି ଦଉଛେଁ, ଏଇଟା ଆଉ ଟିକେ ଅଛେ, ସାଇଡ୍ ଦେସି ଆଉ ଯିମି। ହେଲାନ, ଯାଉଛେଁ ସାର୍ ବେଲେ।
ଭେଣ୍ଡି ତ ମୁଇଁ ଆପଣମାନଙ୍କୁ ଭେଣ୍ଡି ଭଜା କରିକି କହୁଥିଲି, କିନ୍ତୁ ଭେଣ୍ଡି ଭଜା କ୍ୟାନସେଲ୍ ହେଇଗଲା। ଭେଣ୍ଡି ଚୁଟଚୁଟା ହେବା ପରେ ଅର୍ଡ଼ର ଆସିଗଲାନ ଶାଶୁମାନୁ। ଆଉ ଭେଣ୍ଡି ଚୁଟଚୁଟା କରମି। ଆଉ ଦେଖମି, ଯଦି କିଛି ତୁନ୍ ଶାଗ୍ ଥିବା ବେଲେ ଭଜା ଭୁଜି ଜାଣା ବି ହଉ ଗୋଟେ ଖୋଜିକିରି ମୁଇଁ ଭଜାଟେ କରମି। ଭେଣ୍ଡିକେ ଭଲ କାଟି ଦେସି, ଛୋଟ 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 କାଟିମି, କାହିଁକି ଭେଣ୍ଡି ଚୁଟଚୁଟା କରମି ସୋରଷୋ ବେସାର ଦେଇକିରି। ଦେଖୁନ୍, ଏନ୍ତା ଛୋଟ ଛୋଟ ଭେଣ୍ଡି କରମି ଏନ୍ତା। ଏଇଟା ପୁରା ଛୋଟ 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 ସାଇଜ୍। ଆଉ ଏଇଟା ପୁରା ତେଲ ଥି ସନ୍ତଲି ଦେମି। ଆଉ ତେଲ ଥି ସନ୍ତଲିକିରି ତାପରେ ଭେଣ୍ଡି ଚୁଟଚୁଟା କରମି ସୋରଷୋ ବେସାର ଟମାଟର ଦେଇକିରି ଖାଲି। ତାପରେ ଏଇଟା କକୁଡ଼ ଦୁଇ ଚାରିଟା ଥିଲା, ବୋଲେ ସବୁ ଏଇଟା କକୁଡ଼ ମାନକେ ଏଇଟା ଭାଜିଦେମି, କାଟି ଦଉଛି। କକୁଡ଼ ଭଜା କର୍ମା।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ, ବେଶୀ ଲମ୍ବା କରିଦେଲେ ବି ଭଲ୍ ଲାଗେ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।
ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଗଲା, ଗ୍ୟାସ୍ ଗୁସା ବନ୍ଦ କରିଦେଲିନ, ବର୍ଷା ହଉଛେ। ଆଉ ଟାଇମ୍ ହେଲାନ 12 ବଜବା ଲାଗି 15 ମିନିଟ୍ ଅଛି, ଜଲ୍ଦି ମାନେ ରନ୍ଧା ସରିଗଲା। ଫ୍ରେଣ୍ଡସ୍, ନି ଆବାର୍ ତକ୍ ମୁଇଁ ଏଛେନ୍ କାଣା କାଣା ଯାଣା ଯାଣା କରି ଲାଗ୍ବା ଟିକେ କରି କୁରା ଦଉଥିମି। ଆଉ ମୋବାଇଲ୍କେ ଟିକେ ଚାର୍ଜ ବସେଇଦେମି, ଏଛେନ୍ ଚାର୍ଜ ନିନ। ଆଉ ମୋବାଇଲ୍ ଚାର୍ଜ ବସେଇ ସାରିଲା ପରେ ମୁଇଁ ମୋର୍ ଫେର୍ ମେସିନ୍ ମୁସିନା ସବୁ ମାନେ ବାହାର ବୁରି କରମି। ଆଜ୍ ଟିକେ ଟାଇମ୍ ପାଇଛେଁ ବେଲେ। ଟାଇମ୍ଟା ଦେଖି ପକଉନ୍, 12 ନିହା ବଜା 15 ମିନିଟ୍ ଅଛି। ଆଜ୍ ଟିକେ ଜଲ୍ଦି ରାନ୍ଧି ସାରିଦେଲି। ଏଟା ଟିକେ ଟିକେ ବର୍ଷା ବି ହଉଛେ।